ପ୍ରଭୁ କୁବେର ଭଗବାନଙ୍କର ଏକ ଶକ୍ତିଶାଳୀ ମହାମନ୍ତ୍ର ରହିଛି। ସେହି ମନ୍ତ୍ର ଶୁଣିବା ମାତ୍ରେ ତତ୍କ୍ଷଣେ ଭଗବାନ ସ୍ୱୟଂ ଆସି ପ୍ରତ୍ୟେକ ମାନବ ମନୁଷ୍ୟ ପାଖରେ ଧନ ସମ୍ପତ୍ତି ପରିବର୍ତ୍ତନ କରିଥାନ୍ତି। ଦେବତାମାନଙ୍କ ଭିତରେ ପ୍ରଭୁ କୁବେର ଭଗବାନଙ୍କର ଅତ୍ୟଧିକ ଧନ ସମ୍ପତ୍ତି ରହିଛି। ପ୍ରତ୍ୟେକ ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ସେଥିପାଇଁ ଆପଣ ଯଦି ଭଗବାନ କୁବେରଙ୍କର ଯଦି ଭକ୍ତ ବନିଯିବ, ତାହେଲେ ଜୀବନରେ ଏହି ଧନ ସମ୍ପତ୍ତିର ଅଭାବ କେବେ ବି ରହିପାରିବ ନାହିଁ। ସେଥିପାଇଁ ଏହି ତଥ୍ୟକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତୁରନ୍ତ ପ୍ରଭୁ କୁବେର ଭଗବାନଙ୍କର ଏକ ଶକ୍ତିଶାଳୀ ମନ୍ତ୍ରକୁ ଶ୍ରବଣ କରିନିଅ। ଏହି ମନ୍ତ୍ର କେବଳ ଭଗବାନ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି ଆଉ ତାଳପତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ମାନବର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଏହି ଶକ୍ତିଶାଳୀ ମନ୍ତ୍ର ଧନ ପ୍ରାପ୍ତ କରିଥାଏ, ସେ ପୁଣି ରାତ୍ର ସମୟରେ। ଆପଣମାନେ ଏହାକୁ ନିହାତି ଭାବରେ ବିଶ୍ୱାସ କରନ୍ତୁ, କାହିଁକି ନା ବିଶ୍ୱାସ କରିବା ଦ୍ୱାରା ପ୍ରତ୍ୟେକ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତି। ବିଶ୍ୱାସ ସଦାସର୍ବଦା ବିଜୟ ପ୍ରାପ୍ତ କରିଥାଏ। ସେଥିପାଇଁ ଏହି ମନ୍ତ୍ରକୁ ଆପଣ ବିଶ୍ୱାସ କରନ୍ତୁ ଆଉ ଏକଥା ଭାବି ନୁହେଁ କି ଆପଣଙ୍କର ରାତାରାତି ଧନ ମଧ୍ୟ ଉତ୍ପନ୍ନ ହେବ ଆଉ ଆପଣଙ୍କୁ ଅର୍ପଣ ମଧ୍ୟ ମିଳିପାରିବ। ସେଥିପାଇଁ ଏହି ମହାମନ୍ତ୍ରକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଜାଗାରେ ମା ଲକ୍ଷ୍ମୀ ଥାଆନ୍ତି, ସେହି ଜାଗାରେ ଭଗବାନ କୁବେର ମଧ୍ୟ ଥାଆନ୍ତି। ମା ଲକ୍ଷ୍ମୀ ପ୍ରତ୍ୟେକ ଭୁବନକୁ ଭ୍ରମଣ କରିବା ପାଇଁ ଯାଆନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ କୁବେର ଭଗବାନ କିଛି ଅଲଗା ହୋଇଥାଏ। ଯେଉଁ ଭୁବନକୁ କୁବେର ଭଗବାନ ଗମନ କରନ୍ତି, ସେହି ଭୁବନରେ ସ୍ଥାୟୀ ଭାବରେ ରହିଯାଆନ୍ତି, ଯାହାକି ତାଙ୍କ ଘରେ କେବେ ବି ଧନର ଅଭାବ, ଦୁଃଖ କଷ୍ଟ, ରୋଗ ସ୍ପର୍ଶ କରିନଥାଏ। ଯାହା ବି କିଛି ମନସ୍କାମନା ଗୋଟିଏରେ ଗୋଟିଏ ମଧ୍ୟ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ କୁବେର ଭଗବାନଙ୍କର ଶକ୍ତିଶାଳୀ ମହାମନ୍ତ୍ରକୁ ତାଳପତ୍ରରେ ଉଲ୍ଲେଖ ଥିବା ଏହି ମନ୍ତ୍ରକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ନହେଲେ ଜୀବନରେ ସବୁକିଛି ଦୁଃଖ କଷ୍ଟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହାକୁ ମନେ ରଖନ୍ତୁ। ଚାଲନ୍ତୁ ସେହି ଶକ୍ତିଶାଳୀ ମହାମନ୍ତ୍ରକୁ ଆମେ ଜପ କରିବା ଆଉ କୁବେର ଭଗବାନଙ୍କୁ ସନ୍ତୁଷ୍ଟ କରିବା। ତାଦ୍ୱାରା ପ୍ରାତଃ ସମୟ ହୋଇନଥିବ କୁବେର ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଘରେ ଉତ୍ପନ୍ନ ହେବ ଧନ ସମ୍ପତ୍ତି ମୋତିମାଣିକ ମଧ୍ୟ। ସେଥିପାଇଁ ଏହି ମହାମନ୍ତ୍ରକୁ ସମ୍ମାନର ସହିତ, ବିଶ୍ୱାସର ସହିତ, ସମ୍ମାନ ଦେଇ ଏହି ମନ୍ତ୍ରକୁ ଶ୍ରବଣ କର। ଦେଖିବେ ସବୁକିଛି ବିପଦର ଅନ୍ତ ଘଟିବ। ଚାଲନ୍ତୁ ସେହି ମହାମନ୍ତ୍ରକୁ ଜାଣିବା।
ॐ ह्रीं श्रीं क्रीं ह्रीं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ। ॐ ह्रीं ଶ୍ରୀं କ୍ରୀं ଶ୍ରୀं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ। ॐ ह्रीं ଶ୍ରୀं କ୍ରୀं ହ୍ରୀं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ। ॐ ह्रीं ଶ୍ରୀं କ୍ରୀं ଶ୍ରୀं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ। ॐ ह्रीं ଶ୍ରୀं କ୍ରୀं ହ୍ରୀं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ। ॐ ह्रीं ଶ୍ରୀं କ୍ରୀं ଶ୍ରୀं କୁବେରାୟ ଅଷ୍ଟଲକ୍ଷ୍ମୀ ନମୋ ଗୃହେ ଧନ ପୁରାୟ ପୁରାୟ ନମୋ ନମଃ।
नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं ह्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं ह्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं ह्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय नमो नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी नमो गृहे धन पुराय पुराय।
लक्ष्मी नमो।